ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆସିଛି ପୁଣି ଆଉ ଗୋଟେ ଶୀତ ଦିନର ବହୁତ ସୁନ୍ଦର ଟ୍ରିଟମେଣ୍ଟଟାକୁ ନେଇକି। ସ୍କିନ୍ ପଲିସିଂ କରିବା କେମିତି କ'ଣ କରିବା ସବୁ ଘରୋଇ ଜିନିଷରେ ବହୁତ କମ୍ ଟଙ୍କାରେ, ଟଙ୍କା କ'ଣ କହିବାକୁ ଗଲେ ଜିରୋ ଖର୍ଚ୍ଚରେ, ମାନେ ଜମା ବି ଟଙ୍କା ଖର୍ଚ୍ଚ ହେବନି। ଆପଣ ଆପଣଙ୍କର ସ୍କିନ୍କୁ ପଲିସିଂ କରିବେ, କେମିତି କ'ଣ କରିବେ ଆଜି ସବୁ ଜିନିଷ ଭଲ ଭାବରେ ଭିଡ଼ିଓରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ସବୁ ଥର ଭଳିଆ ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍ଟେ ନିଶ୍ଚିତ କରିକି ଯିବେ। ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ଟେ କରନ୍ତୁ, ମୋତେ ମୋଟିଭେସନ୍ ଟିକେ ମିଳିବ, ତା ଦ୍ୱାରା ମୁଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି। ଯଦି ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ମୋତେ ପ୍ରଥମ ଥର କରିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଲେଖା ହେଇଛି ଦେଖନ୍ତୁ କଳା ରଙ୍ଗର ସବସ୍କ୍ରାଇବ୍ କରିକି ତାକୁ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ଫାଷ୍ଟ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିଯିବ ଆଉ ଆପଣ ଜଲ୍ଦି ଜଲ୍ଦି ମୋର ଭିଡ଼ିଓକୁ ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ପ୍ରଥମତଃ ଶୀତ ଦିନରେ ମୁହଁ କଳା ପଡ଼ିଯାଏ, ମାନେ ନର୍ମାଲ ଯେତିକି ଆପଣଙ୍କର କଲର ଥିବ ନିଶ୍ଚିତ ଭାବରେ ଡଲ୍ ହେଇଯିବ, ଡ୍ରାଏ ହେଇଯିବ, ପୁରା ସ୍କିନ୍ ମଉଳି ଗଲା ଭଳିଆ ଦେଖାଯିବ। ମୋ ମୁହଁ ମଉଳି ଗଲା ଭଳିଆ ଦେଖାଯାଉଛି ଆପଣଙ୍କୁ? ଜମା ବି ଦେଖାଯିବନି, କାରଣ ମୁଁ ମାନେ ମୋର ଯେଉଁ ସ୍କିନ୍ର ଟ୍ରିଟମେଣ୍ଟଟାକୁ ମୁଁ ବରାବର କରୁଛି, ଯାହା ବି ଆପଣଙ୍କ ସହିତ କରୁଛି ତା ନିଜ ଉପରେ ଆପ୍ଲାଏ କରୁଛି, ତା ଦ୍ୱାରା ମୋର ସ୍କିନ୍ ଦେଖନ୍ତୁ ଦିନକୁ ଦିନ ଅଧିକା ଗ୍ଲୋ କରିବାରେ ଲାଗୁଛି। ତ ଆପଣ ନିଶ୍ଚିତ ଭାବରେ ଏଇସବୁ ହୋମ୍ ରେମେଡିକୁ ଟ୍ରାଏ କରିବେ। ଆଜି ଜଣେ ମୋତେ କ୍ୱେଶ୍ଚନ୍ କରିଥିଲେ କମେଣ୍ଟରେ ଆସିକି କି ସ୍କ୍ରବ୍ ମୁଁ ଡେଲି ରାତିରେ କରୁଛି, ତାପରେ ମିଲ୍କ କ୍ରିମ୍ ଏସବୁ ଲଗାଉଛି। ଦେଖନ୍ତୁ, ଡେଲି ଆପଣ ସ୍କ୍ରବ୍ କରିବେନି। ଡେଲି ସ୍କ୍ରବ୍ କଲେ ଆପଣଙ୍କର ସ୍କିନ୍ରେ ଖରାପ ପ୍ରଭାବ ପଡ଼ିବ, ମାନେ ଯେତିକି ଆପଣଙ୍କର ଭଲ ହେବା କଥା ସ୍କିନ୍ଟା ଆହୁରି ଖରାପ ହେଇଯିବ। ଡେଲି ସ୍କ୍ରବ୍ କରିବେନି। ଯେଉଁ କହନ୍ତିନି ଅଧିକା ଜିନିଷ ଶରୀର ପାଇଁ ହାନିକାରକ, ତ ବହୁତ ଅଧିକା କରିକି ସବୁ ଜିନିଷକୁ କରନ୍ତୁନି। ଯେତିକି ଯେତିକି ଯେମିତି ପରିମାଣରେ ମୁଁ କହୁଛି ସେମିତି ପରିମାଣରେ ଆପଣ କରିବେ। ସପ୍ତାହରେ 3 ଥର ସ୍କ୍ରବ୍ କରିବେ, ମାନେ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି କରିପାରିବେ, 2 ଦିନକୁ ଥରେ କରିପାରିବେ, କିନ୍ତୁ ଡେଲି ଆପଣ ସ୍କ୍ରବ୍ କରିବେନି। ସ୍କ୍ରବ୍ କଲାବେଳେ ବହୁତ ମାନେ ଏମିତି କରିକି ଘଷିବେନି, ରଗଡ଼ିବେନି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ସ୍କ୍ରିନ୍ରେ ଦେଖାଉଛି କେମିତି କ'ଣ ଆକୁ କ'ଣ କ'ଣ ସବୁ ଆ ଦେହରେ ମିକ୍ସ କରାଯିବ। ତ ଦେଖନ୍ତୁ, ମୁଁ ଏଠି ନେଇଛି କ୍ଷୀର ସର। ଯେତେବେଳେ କ୍ଷୀରକୁ ଗରମ କରୁଛନ୍ତି, ଥଣ୍ଡା କରିସାରିଲା ପରେ ଯେଉଁ କ୍ଷୀର ଉପରର ସରଟା ଆସୁଛି, ମଲାଇଟା, ସେଇ କ୍ଷୀର ସରକୁ ଆପଣ ଖୋଲିକି ଗୋଟେ ଜାଗାରେ ରଖିବେ। ସେଥିରେ ଆମେ ମିକ୍ସ କରିବା ମହୁ। କ୍ଷୀର ସରରେ ରହିଛି ଲାକ୍ଟିକ୍ ଏସିଡ୍। କ୍ଷୀରରେ ଯାହା ଯାହା ଗୁଣ ସବୁ ରହିଛି, କ୍ଷୀର ସରରେ ମଧ୍ୟ ସେଇ ସେଇ ଗୁଣ ରହିଛି। ସ୍କିନ୍କୁ ମଶ୍ଚରାଇଜ୍ କରିବ। ଆପଣଙ୍କର ଯେଉଁ ଫଟା ଫଟା ଭଳିଆ ହେଇଯାଉଛି, ସ୍କିନ୍ ରୁକ୍ଷ ହେଇଯାଉଛି, କଳା ପଡ଼ିଯାଉଛି, କୁଞ୍ଚା ପଡ଼ିଯାଉଛି, ସେଥିରୁ ରକ୍ଷା କରିବ। ସ୍କିନ୍ ଯେଉଁ ଚିକଣ ରହୁନି ତାକୁ ଚିକଣ କରିବ, ପୁରା ପଲିସିଂ କରିବା ଆଜି ଆମେ। ସେଥିପାଇଁ ଆମେ ଏଇ ଯେଉଁ କ୍ଷୀର ସରକୁ ବ୍ୟବହାର କରିଛୁ। ତାପରେ ଏଠି ଦେଖନ୍ତୁ ମୁଁ ନେଇଛି ମହୁ। ମହୁ ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜ୍ କରିବ। ମହୁରେ ଯେଉଁ ରହିଛି ଗୁଣ, ମାନେ ପ୍ରାକୃତିକ ଗୁଣ, ଦେଖନ୍ତୁ ପ୍ରାକୃତିକ ଜିନିଷ ଆମର ସ୍କିନ୍ ପାଇଁ, ଆମର ଦେହ ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁକରି ମହୁଠୁ ମଶ୍ଚରାଇଜିଂ କରିବାର ଗୁଣ କାହାର ବି ଅଧିକା ନାହିଁ। ମହୁ ବହୁତ ବଢ଼ିଆ ଗୋଟେ ମେଡିସିନ ଟାଇପ୍ର କାମ କରେ। ତ ସେଥିପାଇଁ ମହୁ ମୁଁ ଏଇଠି ନେଇଛି ଅଧା ଛୋଟ ଚାମଚ ମାପର ମହୁ। ମହୁ ଶୀତ ଦିନରେ ବହୁତ ବଢ଼ିଆ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିକି ରଖିବ, କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ। ମେଲାଜମା ଯେଉଁମାନଙ୍କର ହେଇଯାଉଛି ସେମାନଙ୍କୁ ମଧ୍ୟ ମହୁ ବହୁତ ବଢ଼ିଆ ସେ କାମ କରିବ ତାଙ୍କ ସ୍କିନ୍ରେ, ଠିକ୍ ଅଛି। ତାପରେ ମୁଁ ଏଠି ନେଇଛି ଲେମ୍ବୁ। ଲେମ୍ବୁ ଆପଣଙ୍କର ଲେମ୍ବୁରେ ରହିଛି ଭିଟାମିନ୍ ସି, ସାଇଟ୍ରିକ୍ ଏସିଡ୍। ଲେମ୍ବୁ ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବା ସହିତ ଆପଣଙ୍କର ଯେଉଁ ମାନେ ସ୍କିନ୍ ଯେଉଁ କୁଞ୍ଚା ହେଉଛି ବା ଏଲାର୍ଜି ଟାଇପ୍ର ହେଇଯାଉଛି, ଯେଉଁ ଜିନିଷ ବି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ହେଉଛି ତାକୁ ଠିକ୍ କରିବ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁନି ସେମାନେ କମଳାର ରସ ନେଇପାରିବେ ବା ବିଲାତିର ରସ ନେଇପାରିବେ। ଲେମ୍ବୁ ଆପଣ ଦେଖିଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ, ଯେମିତିକି ବଟଲ ସବୁ ଖରାପ ହେଇଯାଏ ବା ଅଲଗା କୋଉଠି ଦାଗ ଚିହ୍ନ ଏମିତି ହେଇଯାଇଥାଏ, ଆମେ କିଛି ଖଟା ଜିନିଷ ସେଥିରେ ଲଗେଇ ସଫା କରୁ, ଲେମ୍ବୁ ପକେଇକି ବଟଲ ଇଏ ସବୁ ସଫା କରୁ, କାରଣ ଯେତେ ବି ଅପରିଷ୍କାର ମଇଳା ଇତ୍ୟାଦି ଥିବ ଲେମ୍ବୁ ଦୂର କରିଦିଏ। ସେଥିପାଇଁ ମୁହଁରେ ଆପଣଙ୍କର ଯଦି କିଛି ଆପଣଙ୍କ ଲୋମ ଛିଦ୍ର ଭିତରେ ରହିଛି, ଡଟ୍ ପଲ୍ୟୁସନ୍ ସବୁ ଆସିକି ମୁହଁ ବହୁତ ଖରାପ ହେଇଯାଇଛି, ଲୋମ ଛିଦ୍ର ଆପଣଙ୍କର କ୍ଲଗ୍ ହେଇଯାଇଛି, ପୁରା କ'ଣ ଯୋଉ ସିଲ୍ ହେଇଗଲା ଭଳିଆ ହେଇଛି, ଆପଣଙ୍କ ଲୋମ ଛିଦ୍ର ଖୋଲୁନି, ମାନେ କ'ଣ ରୁକ୍ଷ ଭଳିଆ ହେଇଯାଇଛି ସ୍କିନ୍ ଆପଣଙ୍କର, ତାହେଲେ ଲେମ୍ବୁ ବହୁତ ବଢ଼ିଆ ସେ କାମ କରିବ। ଶୀତ ଦିନ ତ ଲେମ୍ବୁ ବହୁତ ବଢ଼ିଆ। ବାକି ଯେଉଁମାନଙ୍କର ସୁଟ୍ କରୁନି ସେମାନେ କମଳାର ରସ ବା ଟମାଟର ବିଲାତିର ରସ ନେଇପାରିବେ। ଏଠି ଅଧା ଚାମଚ ଛୋଟ ଚାମଚ ମାପର ମୁଁ ନେଇଛି। ତାପରେ ନେଇଛି ଏଠି ହଳଦୀ। ହଳଦୀ ଆପଣଙ୍କର ଆଣ୍ଟିବାୟୋଟିକ୍ ଗୁଣ ରହିଛି, ଆଣ୍ଟିମାଇକ୍ରୋବିଆଲ, ଆଣ୍ଟି ଅକ୍ସିଡେଣ୍ଟ। ଏସବୁ କ'ଣ କରିବ? ଆପଣଙ୍କର ସ୍କିନ୍ରେ ଏଲାର୍ଜି ହେଇଯାଉଛି, ସ୍କିନ୍କୁ ହିଲ୍ କରିବ, ରିପେୟାର କରିବ, ସ୍କିନ୍କୁ ଡ୍ୟାମେଜରୁ ରକ୍ଷା କରିବ। ହଳଦୀର ଗୁଣ କହିଲେ ନ ସରେ, ହଳଦୀର ଗୁଣ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଅଧିକା ଆଜି କିଛି କହିବିନି। ହଳଦୀ ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ସେ ଗୋଟେ, ଆପଣ ଦେଖିଥିବେ ଯେଉଁଠି କଟି ଯାଉଛି, ଛିଣ୍ଡି ଯାଉଛି, ଆମେ ହଳଦୀ ଲଗେଇକି ପଟି ବାନ୍ଧୁଛୁ। ହଳଦୀ ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ, ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ।
ତ ଏଥିରେ ମୁଁ ନେଇଛି କସ୍ତୁରୀ ହଳଦୀ, କିଚେନ୍ ବାଲା ହଳଦୀ। ଯେଉଁଟା ଆପଣ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ସେ ହଳଦୀ ଆପଣ ବ୍ୟବହାର କରିବେନି, କାରଣ ସେଥିରେ ରହିଥାଏ ଭରି ଭରିକି କେମିକାଲ। ତ କେମିକାଲ କଲର୍ ଆପଣଙ୍କ ସ୍କିନ୍କୁ ଖରାପ କରିପାରେ। ହଳଦୀ ମୁଁ ନେଇଛି ଏଠି କସ୍ତୁରୀ ହଳଦୀ। ଆଜି ଜଣେ ମୋତେ ମେସେଜ କରିଥିଲେ କି ଦିଦି, କେଉଁ କସ୍ତୁରୀ ହଳଦୀର, ମାନେ କେଉଁ ବ୍ରାଣ୍ଡର କସ୍ତୁରୀ ହଳଦୀ ଭଲ? ଦେଖନ୍ତୁ, ସବୁ ଜିନିଷର ଲିଙ୍କ, ଯାହା ବି ଯାହା ମୁଁ ୟୁଜ୍ କରୁଛି, ଯାହା ସବୁ ଜିନିଷ, ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଉଛି। ତଳେ ଯେଉଁ ହେଡ଼ିଂ ଅଛି, ସେଇଠି ଆପଣ କ୍ଲିକ୍ କରନ୍ତୁ, ସେଇଟା ଡେସ୍କ୍ରିପସନ୍ରେ ମୁଁ ଦେଇକି ରଖୁଛି। ଆପଣ ଯାଇକି ଅନଲାଇନରୁ କିଣି ନେଇପାରିବେ। ଗୋଟେ ଥର କିଣି ନିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର 6 ମାସ, ବର୍ଷେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତ କସ୍ତୁରୀ ହଳଦୀ ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍କୁ ଭଲ କରିବ। କସ୍ତୁରୀ ହଳଦୀ ହିଁ ବ୍ୟବହାର କରିବେ। ଯଦି ଯାହା ପାଖରେ ନାହିଁ, ବାଇଚାନ୍ସ ମିଳିପାରୁନି, କିଛି ଅସୁବିଧା ଅଛି, ସେମାନେ ଘର ବାଲା ଯେଉଁ ହଳଦୀ ରହିଛି ଆମର, ଗଣ୍ଠି ବାଲା ହଳଦୀ, ତାକୁ କୁଟିକି, ଚଲେଇକି, ଛାଣିକି ଭଲ ଭାବରେ ବ୍ୟବହାର କରିବେ। ତାପରେ ଆମେ ଏଇଠି ନେବା ମସୁର ଡାଲି। ମସୁର ଡାଲିର ପାଉଡର, ମସୁର ଯେଉଁ ଲାଲ କଲର ମସୁର ଡାଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡର କରିକି ମୁଁ ଏଇଠି ଗୋଟେ ଚାମଚ ମାପର ନେଇଛି। ଯେଉଁମାନେ ମସୁର ଡାଲି ୟୁଜ୍ କରିବେନି, ସେମାନେ ବେସନ ନେଇପାରିବେ ବା ଚନ୍ଦନର ପାଉଡର ନେଇପାରିବେ ବା ଆପଣଙ୍କର ଚାଉଳର ଗୁଣ୍ଡ ବି ନେଇପାରିବେ। କିନ୍ତୁ ମୁଁ ଏଠି ନେଇଛି ମସୁର ଡାଲି। ମସୁର ଡାଲି ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ସେ କାମ କରିବ। ଯାହା ପାଖରେ ମସୁର ଡାଲି ନାହିଁ ମଧ୍ୟ, ସେମାନେ ବେସନ ନେଇପାରିବେ। ଯଦି ବି ଚନ୍ଦନର ପାଉଡର ନାହିଁ, ଆପଣ ବେସନ ନେଇପାରିବେ। ଏ ତିନିଟାରୁ ଯୋଉଟା ଆପଣ ଚାହିଁବେ ନେଇପାରିବେ, ମସୁର ଡାଲି, ଚନ୍ଦନର ପାଉଡର ବା ଆପଣଙ୍କର ବେସନ। ଏ ତିନିଟାରୁ ଯୋଉଟା ଚାହିଁବେ ଆପଣ ନେଇପାରିବେ। ଗୋଟେ ଚାମଚ ମାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଯଦି ଦେଖିବେ ଟିକେ ବହଳିଆ ବହଳିଆ ହେଇ ଆସିଲା, ସେଥିରେ ଟିକେ ଗୋଲାପ ଜଳ ମିକ୍ସ କରିବେ, ନହେଲେ କ୍ଷୀର ଅଳ୍ପ ଟିକେ ମିକ୍ସ କରିନେବେ, ଟିକେ ପାଣି ଲିକ୍ୱିଡ କରିବା ବେଲେ, ଯେମିତିକି ମୁହଁରେ ଲଗେଇଲେ ଏଇଟା ଲାଗିକି ରହିବ, ସ୍କ୍ରବ୍ କରିପାରିବେ ଭଲ ଭାବରେ। ତାକୁ ଭଲ ଭାବରେ ଗୋଳେଇକି ମୁହଁ ସାରା ଲଗେଇ ନିଅନ୍ତୁ। ଲଗେଇକି ଆପଣ ରଖିବେ ଆକୁ 5 ମିନିଟ୍, 10 ମିନିଟ୍ ଏମିତି ରଖନ୍ତୁ। ରଖି ସାରିଲା ପରେ ଭଲ ଭାବରେ ତାକୁ ସ୍କ୍ରବ୍ କରନ୍ତୁ। ଯେମିତି ମୁଁ ଦେଖାଉଛି, ସେଇଭଳିଆ ସ୍କ୍ରବ୍ କରନ୍ତୁ। ନାକ ସାଇଡ୍ରେ ଏଇସବୁ ଜାଗାରେ କଳା କଳା ଚିହ୍ନ ଏସବୁ ହେଇଯାଏ, ଯେଉଁ ମେଲାଜମା ଟାଇପ୍ର ହେଇଯାଏ, ହାଇପର ପିଗମେଣ୍ଟେସନ୍ ହେଇଯାଏ। ତ ଧୀରେ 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 କରିକି ସ୍କ୍ରବ୍ କରିବେ। ଯେଉଁମାନଙ୍କର ବଡ଼ ବଡ଼ ପିମ୍ପଲ୍ ବାହାରି ପଡ଼ିଛି, ବଡ଼ ବଡ଼ ବ୍ରଣ ବାହାରି ପଡ଼ିଛି, ସେମାନେ ଜମା ବି ରଗିଡ଼ିବେନି। ଆଉ ଏଇ ଯେଉଁ ସ୍କ୍ରବ୍ଟା ମୁଁ ଦେଖାଉଛି, ସେଟା ସେମାନଙ୍କ ପାଇଁ ନୁହେଁ। ବ୍ରଣ ଯଦି ହେଇଛି, ଆଗେ ବ୍ରଣକୁ ଆପଣ କ୍ଲିନ୍ କରନ୍ତୁ, ମାନେ ବ୍ରଣକୁ ଠିକ୍ ହେବା ପାଇଁ ଦିଅନ୍ତୁ, ନର୍ମାଲ ହେଇଯାଉ ଆପଣଙ୍କ ମୁହଁ, ତାପରେ ଆପଣଙ୍କ ଏଇ ପଲିସିଂଟା କରିବେ ଯେ ଆପଣଙ୍କୁ କାମରେ ଆସିବ। ଯଦି ବହୁତ ବ୍ରଣ ବାହାରିକି ବହୁତ ଅଧିକା ଅଧିକା ବାହାରି ପଡ଼ିଥାଏ ନା, ସେମାନେ ଏଇ ଯେଉଁ ଆଜିକାର ଟ୍ରିଟମେଣ୍ଟଟାକୁ କରିବେନି, କାରଣ ଏଟା ଯଦି ରଗିଡ଼ିବେ, ବ୍ରଣ ଆପଣଙ୍କର ଛିଡ଼ିଯିବ, କଷ୍ଟ ହେବ। ତେଣୁକରି ପ୍ରଥମେ ଆପଣ ବ୍ରଣକୁ କ୍ୟୁର କରନ୍ତୁ, ଠିକ୍ କରନ୍ତୁ, ତାପରେ ଏଇ ପଲିସିଂକୁ କରିପାରିବେ। ତ ଭଲ ଭାବରେ ଏମିତି ଲଗେଇକି ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିଲା ପରେ ନର୍ମାଲ ପାଣିରେ ମୁହଁକୁ ଧୋଇ ନେବେ ବା ଯଦି ହାଲକା ଉଷୁମ ପାଣିରେ ଟାୱେଲ ବୁଡ଼େଇକି ପୋଛି ନେଇପାରିବେ। ଯାହା କରିବେ ସେଇଟା ଆପଣଙ୍କ ଇଚ୍ଛା। ଯଦି ଶୀତ ଦିନ ଆପଣଙ୍କୁ ନର୍ମାଲ ପାଣି ଥଣ୍ଡା ଲାଗୁଛି, ଟିକେ ହାଲକା, ମାନେ ଯେମିତି ଜାଡ଼ ଛାଡ଼ିଯିବ ପାଣିରେ, ସେଇଟା ଆଣିକି ମୁହଁରେ ଧୋଇ ନିଅନ୍ତୁ। ତାପରେ ରାତିରେ ଶୋଇଯିବେ ଆରାମସେ। ସକାଳୁ ଉଠିକି ଦେଖିବେ ଆପଣଙ୍କର ମୁହଁର ଗ୍ଲୋ, ଆପଣଙ୍କର ଚେହେରାର ଚମକ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଆପଣ ନିଜେ ବିଫୋର ଆଫ୍ଟରର ମାନେ ଡିଫରେନ୍ସଟା ଜାଣିପାରିବେ, ଆପଣଙ୍କ ମୁହଁ ଆଗରୁ କେମିତି ଦେଖାଯାଉଥିଲା ଆଉ ଏଇ ଯେଉଁ ଟ୍ରିଟମେଣ୍ଟଟା କରିସାରିଲା ପରେ କେମିତି ଦେଖାଯାଉଛି। ଆକୁ କେତେ ଥର କରିପାରିବେ? ସପ୍ତାହରେ ଆପଣ ଆକୁ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି କରିପାରିବେ, ମାନେ ସପ୍ତାହରେ ତିନି ଥର, ଚାରି ଥର ଖଣ୍ଡେ ଆପଣ ଆକୁ କରିନେଇ ପାରିବେ। ଆପଣଙ୍କୁ ୟାକୁ ଲଗେଇଲା ପରେ ଆପଣଙ୍କୁ ଆଉ ସ୍କ୍ରବ୍ କରିବା ଦରକାର ନାହିଁ, କାରଣ ଏଟା କ୍ଲିନଜର ୱିଥ୍ ସ୍କ୍ରବର। ଆପଣ ଯେଉଁ କ୍ଷୀର ସର ଏଟାରେ ଲଗେଇଲେ, ଏଟା କ୍ଲିଞ୍ଜ କଲା ଆପଣଙ୍କ ମୁହଁର ଯେଉଁ ଓପନ୍ ପୋର ରହିଛି, ଲୋମ ଛିଦ୍ର ରହିଛି, ତା ଭିତରେ ଯାହା ବି ଡର୍ଟ ପଲ୍ୟୁସନ୍ ଥିଲା, ତାକୁ ତ ଖୋଲିକି ବାହାର କଲା। ତାପରେ ଆମର ଯେଉଁ ମସୁର ଡାଲି ଏସବୁ ଆମେ ପକେଇଲୁ, ତାକୁ ଭଲ ଭାବରେ ମୁହଁକୁ ସ୍କ୍ରବ୍ କଲା। ତ ପୁରା ଫେସ୍ ଆପଣଙ୍କର ପଲିସିଂ ହେଇଗଲା। ଶୀତ ଦିନରେ ପଲିସିଂ କରିବା ଫେସ୍କୁ ନିଶ୍ଚିତ ଭାବରେ ଜରୁରୀ। ଯଦି ଆପଣ ପଲିସିଂ ନ କରି ଖାଲି ନାଇଟ୍ କ୍ରିମ୍ ଲଗାଉଥିବେ, ଖାଲି ଆପଣଙ୍କର ଡେ କ୍ରିମ୍ ଲଗାଉଥିବେ, ଖାଲି କ୍ରିମ୍ ସବୁ ଲଗା ଚାଲିଥିବ, କିନ୍ତୁ ସ୍କ୍ରବ୍ କରୁନଥିବେ, ସ୍କ୍ରବ୍ ନ କଲା ମାନେ ସବୁ କ୍ରିମ୍ ପଶି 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 ଆପଣଙ୍କର ଯେଉଁ ଲୋମ ଛିଦ୍ରରେ ପଶିକି ସବୁ କ୍ଲଗ୍ ହେଇଯାଏ। ଆପଣଙ୍କ ପୋର୍ସ ଯେଉଁ ରହିଛି, ଲୋମ ଛିଦ୍ର, ସେଟା କ୍ଲଗ୍ ହେଇଯାଏ, ବନ୍ଦ ହେଇଯାଏ। ତା ଦ୍ୱାରା କ'ଣ ହବ କି ଆପଣଙ୍କର ପିମ୍ପଲ ବା ଆକ୍ନେର ସମସ୍ୟା ଦେଖାଯାଇଥାଏ। ଆପଣ କ'ଣ କରିବେ? ଡେଲି ତ ନାଇଟ୍ କ୍ରିମ୍ ଲଗାଉଛନ୍ତି ହିଁ ଲଗାଉଛନ୍ତି, ଡେ କ୍ରିମ୍ ଲଗାଉଛନ୍ତି, ଯାହା କରୁଛନ୍ତି, ଦିନେ ଛଡ଼ା ଦିନେ ମୁହଁକୁ ସ୍କ୍ରବ୍ କରନ୍ତୁ। 2 ଦିନକୁ ଥରେ ଆପଣ ଫେସ୍ ପ୍ୟାକ୍ କିଛି ଲଗେଇ ପାରିବେ। ବହୁତ ସାରା ଫେସ୍ ପ୍ୟାକ୍ ମୁଁ ଅଲରେଡ଼ି ଭିଡ଼ିଓ ପକେଇକି ରଖିଛି ପରିଣୀତା ଓଡ଼ିଆ ଚ୍ୟାନେଲରେ, ଆପଣ ଦେଖିପାରିବେ। ତାପରେ ସପ୍ତାହକୁ ଗୋଟେ ଥର ଯଦି ଆପଣ ଦେଖିଲେ ଶୁକ୍ରବାର ଆଡ଼କୁ ଆପଣ ଫେସ୍ ପ୍ୟାକ୍ଟା ଲଗେଇଛନ୍ତି, ରବିବାରକୁ ଆପଣ ଫେସିଆଲ କରିନେଇ ପାରିବେ। ଠିକ୍ ଅଛି। ଯେଉଁମାନଙ୍କର ନର୍ମାଲ ସ୍କିନ୍, ସେମାନେ ମାନେ କିଛି ବେଶୀ ପ୍ରୋବ୍ଲେମ୍ ନାହିଁ, 15 ଦିନକୁ ଥରେ ଫେସିଆଲ କରନ୍ତୁ। ଯେଉଁମାନଙ୍କର ଟିକେ ବେଶୀ ଦାଗ ଚିହ୍ନ ଇତ୍ୟାଦି ହେଇଛି, ସପ୍ତାହକୁ ଗୋଟେ ଥର ଫେସିଆଲ କରିପାରିବେ। ତ କୋଉଟା କରିବା ଆମେ କନଫ୍ୟୁଜ ହେଇଯାଉଛୁ। କାଲି ଜଣେ ମେସେଜ କରିଥିଲେ, ଦିଦି ଏତେ ସାରା ଜିନିଷ କହୁଛନ୍ତି, ତ ଆମେ କନଫ୍ୟୁଜ ହେଇଯାଉଛୁ କୋଉଟା ଲଗେଇବା। ଦେଖନ୍ତୁ, ଆପଣଙ୍କ ମୁହଁକୁ କୋଉଟା ସୁଟ୍ କରୁଛି ସେଟା ଆପଣ ଖୋଜିକି ବାହାର କରିବେ। ଆପଣଙ୍କର ସ୍କିନ୍ ଟାଇପ୍ କ'ଣ ଆପଣ ଦେଖନ୍ତୁ, ସେଇ ଡ୍ରାଏ ସ୍କିନ୍ର ବି ଭେରାଇଟି ଟାଇପ୍ର ସ୍କିନ୍ ଅଛି, ଅଏଲି ସ୍କିନ୍ର ବି ବହୁତ ପ୍ରକାର ମାନେ ସ୍କିନ୍ ଟାଇପ୍ ରହିଛି। ତ ମୁଁ ଜାଣିନି ଆପଣଙ୍କର ସ୍କିନ୍ର ଟାଇପ୍ଟା କ'ଣ। ଆପଣ ଯେଉଁ ଫେସ୍ ପ୍ୟାକ୍ ମୁଁ ଦେଖାଉଛି, ଆପଣ ଆଗେ ଲଗାନ୍ତୁ, ଦେଖନ୍ତୁ। ସବୁ ଜିନିଷ ଲଗେଇବା ପୂର୍ବରୁ ପ୍ୟାଚ୍ ଟେଷ୍ଟ କରି ନେବା ଜରୁରୀ। ଆପଣ ଏଇଠି ଲଗେଇ ପାରିବେ, ଏଇଠି ଲଗେଇ ପାରିବେ। ଲଗେଇକି ଅଧା ଘଣ୍ଟା ରଖନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଲାଲ ହେଇଗଲା, ରାସେସ୍ ଆସିଗଲା, କିଛି କୁଣ୍ଡେଇ ହେଲା, ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଲଗେଇବେନି। ଯୋଉଟା ଆପଣଙ୍କ ସ୍କିନ୍ରେ ଯାଉଛି, ଯୋଉଟା ଲଗେଇଲେ ଆପଣ ଲାଗୁଛି କି ହଁ, ମୋ ମୁହଁରେ କାମ ଦେଉଛି ବା ମୋ ଦେହରେ କାମ ଦେଉଛି, ମୋ ସ୍କିନ୍ରେ କାମ ଦେଉଛି, ଆପଣ ସେଇଟାକୁ କଣ୍ଟିନ୍ୟୁ କରିବେ। ଠିକ୍ ଅଛି। ମୁଁ ଏତେ ସାରା ଜିନିଷ ଏଇଥିପାଇଁ ଦେଖାଉଛି, ସମସ୍ତଙ୍କ ପାଇଁ ଦେଖାଉଛି। କାହାକୁ କୋଉଟା ସୁଟ୍ କରିଯିବ ସେଇଟା ତ କହିହେବନି। ମୁଁ ଗୋଟେ ଅଲଗା କିଛି ସ୍କ୍ରବରଟା ପଲିସିଂଟା ଦେଖେଇଛି। ସେ ଜିନିଷ ଧର କାହା ପାଖରେ ଆଭେଲେବୁଲ୍ ନାହିଁ, କେହି ପାଇଲେନି, ତ କ୍ଷୀର ସର ଆଜି ଯେଉଁ ମୁଁ ଦେଖେଇଲି, ଆଜି କ୍ଷୀରଟା ତ ସମସ୍ତଙ୍କ ଘରେ ଅଛି, କ୍ଷୀରର ସରରେ କରିପାରିବେ। ତ ଯାହାମାନଙ୍କ ପାଖରେ ଧର କ୍ଷୀର ନାହିଁ, ସେମାନେ କଫିର ସ୍କ୍ରବର ମୁଁ ଆଗକୁ ନେଇକି ଆସିବି, କଫି ସ୍କ୍ରବ କରିପାରିବେ। ଠିକ୍ ଅଛି। ତ ସବୁ ପ୍ରକାର ଜିନିଷ ମୁଁ ଏଥିରେ ନେଇକି ଆସୁଛି, ଯୋଉଟା ଆପଣଙ୍କୁ ସୁଟ୍ କରୁଛି, ଯୋଉଟା ଆପଣଙ୍କ ଘରେ ଆଭେଲେବୁଲ୍ ରହିଛି, ଯୋଉ ସବୁ ଜିନିଷ ଆପଣଙ୍କ ହାତ ପାହାନ୍ତାରେ ରହିଛି, ଆପଣ ସେଇ ସବୁ ଜିନିଷକୁ ବ୍ୟବହାର କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। ତ ଭଲ ଭାବରେ ମୁଁ ବୁଝେଇକି କହିଲି ଆକୁ କେମିତି କ'ଣ କରିକି କେମିତି ଲଗେଇ ପାରିବେ। ଟୋଟାଲ କହିବା ପାଇଁ ଗଲେ ଏଟା ଗୋଟେ ମଶ୍ଚରାଇଜରର କାମ କରିବ, ଏଟା ସ୍କ୍ରବରର କାମ କରିବ, ଆପଣଙ୍କର ସ୍କିନ୍କୁ ଠିକ୍ କରିବ, ସନବର୍ନକୁ ରକ୍ଷା କରିବ। ସନବର୍ନ ଯେଉଁ ହେଇଯାଉଛି ଆପଣଙ୍କ ସୂର୍ଯ୍ୟକିରଣର ଅତି ବାଇଗଣୀ ରଶ୍ମି ଆସିକି ଆପଣଙ୍କ ସ୍କିନ୍କୁ ଖରାପ କରୁଛି, ତାଠୁ ମଧ୍ୟ ରକ୍ଷା କରିବ। ଅଲ୍ ଟୋଟାଲ ସବୁ କାମ କରିବ। ତ ଅଲ୍ ଇନ୍ ୱାନ୍ ଆପଣ ଆକୁ କହିପାରିବେ। ଯେଉଁମାନଙ୍କୁ କ୍ଷୀର ସୁଟ୍ କରୁନି, କ୍ଷୀର ସର ସୁଟ୍ କରୁନି, ସେମାନେ ତ ଲଗେଇ ପାରିବେନି। ଯେଉଁମାନଙ୍କୁ ସୁଟ୍ କରୁଛି, ନିଶ୍ଚିତ ଭାବରେ ଆଜି କରନ୍ତୁ ଆଉ ମୋତେ କହିବେ ଆସିକି କମେଣ୍ଟରେ କ'ଣ ଆପଣ ଫିଲ୍ କଲେ। ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ସ୍କ୍ରବ୍ କରିକି ମୁହଁକୁ ଧୋଇ ନେଇ ସାରିବେ, ଯଦି ଆପଣଙ୍କୁ ଲାଗିଲା, ଲାଗିବ ତ ନାହିଁ, କାରଣ ଏଟା ତ ମଶ୍ଚରାଇଜର ବାଲା ସ୍କ୍ରବର ନା, ପଲିସିଂ କଲା ଆପଣଙ୍କର ସ୍କିନ୍କୁ। ଯଦି ଆପଣଙ୍କୁ ଲାଗିଲା କି ସ୍କିନ୍ ଟିକେ ରୁକ୍ଷ ହେଉଛି, ଯେକୌଣସି ଫେସିଆଲ ଅଏଲ୍ ଆପଣଙ୍କ ପାଖରେ ଅଲିଭ ଅଏଲ୍ ଥାଉ, ଆଲମଣ୍ଡ ଅଏଲ୍ ଥାଉ, ଯାହା ଥାଉ, ଆପଣ ଲଗେଇକି ରାତିରେ ଶୋଇପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଅଳ୍ପ ଟିକେ ଆଲୋଭେରା ଜେଲ୍ ଆପଣ ମୁହଁରେ ଲଗେଇକି ଶୋଇପାରିବେ। ଅଏଲି ସ୍କିନ୍ ମାନଙ୍କର ଅଏଲି ସ୍କିନ୍, ସେମାନେ ତେଲ କିଛି ବି ଲଗେଇବେନି, ଖାଲି ଆଲୋଭେରା ଜେଲ୍ ବା କୁକୁମ୍ବର ଜେଲ୍ ଆପଣ ଅଳ୍ପ ଟିକେ ଲଗେଇକି ଶୋଇଯାଇପାରିବେ, ବା ଆପଣ ଗୋଲାପ ଜଳ ଟିକେ ମଧ୍ୟ ଲଗେଇକି ଶୋଇବେ। ତ ସକାଳୁ ଉଠିକି ଆପଣ ନର୍ମାଲ ପାଣିରେ ଧୋଇ ନେବେ। ତ ଚାଲନ୍ତୁ, ଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତଳେ ଲେଖା ଅଛି ଆପଣଙ୍କର ସବସ୍କ୍ରାଇବ, ଲାଲ କଲର ନୁହେଁ, ସେଟା ଏବେ କଳା ରଙ୍ଗର ହେଇଯାଇଛି। ତ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ତାକି ଯାହା ବି ଭିଡ଼ିଓ ମୁଁ ଫ୍ୟୁଚରରେ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, bye bye, take care, love you all.